ଖାଦ୍ୟ ସର୍ଟ ଗୁଡ଼ା ଟିକେ ନେବା ନା।
ନେଇ ଅଛି ଟାଣିନି।
ନା ର।
ଲେଗ ପିସ୍, ଗୋଟା ଗୋଟା ଲେଗ ପିସ୍।
ତମ ଦୋକାନରେ ହୁଏ ନା? ସୁନ୍ଦର ଦେଖାଯାଉଛି। ଏ ଯୋଉ ଲାଇଟ୍ ପକେଇ ଦେଇଛନ୍ତି, ସେ ଗୋଟେ ଅଲଗା ପ୍ରକାର ଲୁକ୍ ପଳେଇ ଆଉଛି। ଇଏ ଆମ ଏପାଖ ଚାରା ନୁହେଁ ନା?
ହାଇବ୍ରିଡ।
ହାଇବ୍ରିଡ ଗେଣ୍ଡୁ। ଲିଙ୍କ ନାଇଁ ଏ ଚାଲ, କିଏ ଦବ? କିଏ ଖାଇବାକୁ କିଏ ଦବ? ଏଇ ଠୁଙ୍କା ପୁରୀ ଦେଖ ଭାଇ କେମିତି ଖପାଡୁଛନ୍ତି। ଏଇଟା ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଲା। ଏଇଟା ଟୋରା ଟୋରା ନୁହେଁ, ଏଇଟା ବ୍ରେକ୍। ହଁ, ଏଇଟା ଟୋରା ଟୋରା ଟୋରା। ତାପସ କୁମାର ସାହୁ, ଆମର ଉତ୍ତଙ୍ଗରା ବଜାର। ସନ୍ଧ୍ୟାବେଳେ ବଜାର ଟିକେ ଭିଡ଼, ଚିକଣା ବଜାର। ଚାଲ, ଏଇଠୁ ବରୁଣେଶ୍ୱର ଷ୍ଟାର୍ଟ ଆମର, ଆଉ ଅଳ୍ପ ବାଟ ଏଇଠୁ।
ଭାଇ, ଇଆଡ଼େ କୁଆଡ଼େ ଆଇଲ?
2 କିଲୋମିଟର।
ପଛକୁ।
ହଁ।
ଆରେ ପଛକୁ ପଛକୁ।
ଚାଲ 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 ବରୁଣେଶ୍ୱର, ଚାଲ ବରୁଣେଶ୍ୱର। ଭାଇ, ଅଟୋ ଦେଖ, line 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 line, ଯେଉଁ ଟାଙ୍ଗିରେ ସବୁ କଟ ଟ୍ରକ୍ ଲାଇନ୍ ରୁହେନି ନା, ଇଏ ସେଇଭଳିଆ ହେଇଛି। ଏ ଭାଇ, ଅଟୋ ଖାଲି ଦେଖ ଏଇଠି ଅଟୋ।
ସରିବନି ରେ।
ସରୁନି, ଆମେ ଆଇଲେଣି କେତେ ବାଟରୁ, ତାପରେ ଖାଲି ଅଟୋ, ଖାଲି ଅଟୋ, ଖାଲି ଅଟୋ।
ଏ ସରିବନି।
ଆହୁରି ଅଛି ପଛକୁ, ଚାଲ।
ଭାଇ, ଏ ସରିବନି, ମତେ କାହିଁ ଲାଗୁନି ସରିଲା।
ନା, ସରିବ ନା।
ଭାଇ, ନମ୍ବରିଂରେ ଅଛି ନା ସବୁ?
ସବୁ ନମ୍ବରିଂ ପା। ତ ଏଇଠୁ ଆଉ ଗାଡ଼ି ଚଲେଇ ହେବନି, ଭାରି ଜାମ୍, ଭିଡ଼ ଏଇଠୁ ଆପଣ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଦେବ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଲିଙ୍କୁ ଭାଇ।
198 ଗୋଟେ, 3189 ଗୋଟେ।
କ'ଣ?
ଟିକେଟ, ଗାଡ଼ି ଟିକେଟ।
କେତେ? 3181?
98 89।
ଏ ଭାଇ, ତ ଆମେ ଆସି ପହଞ୍ଚିଲୁ ସାଙ୍ଗମାନେ, ଗୋଟେ ସବୁଠାରୁ ବଡ଼ ମେଳା ଆମ ଏ ଯାଜପୁର ଜିଲ୍ଲାର ଆଉ ଓଡ଼ିଶାର ବି କହିଲେ କିଛି ଭୁଲ ହେବନି। ବରୁଣେଶ୍ୱର ମେଳାରେ ଆସି ପହଞ୍ଚିଲୁ, ସନ୍ଧ୍ୟାବେଳେ ଆସିଛୁ। ଆଉ ମୋ ସହିତ ଅଛନ୍ତି ଲିଙ୍କୁ ଭାଇ, ତାପସ ଭାଇ ଆଉ ଦୀପକ ଭାଇ, ବାବୁନା ଭାଇ। ଏସବୁ ଆଗେ ଆଗେ ଗଲେଣି। ମୁଁ ଏଇ ଗାଡ଼ି ବର୍ତ୍ତମାନ ପାର୍କିଂ ହେଲା, ତ ଏବେ ଯାଉଛୁ। ତ ଆପଣମାନେ ବି ଯଦି ଆମ ଅଞ୍ଚଳର ହେଇଥିବେ, ମାନେ ଆମ ଏଇ ଯାଜପୁର ଜିଲ୍ଲାର ହେଇଥିବେ କି ଆମ ପଡ଼ୋଶୀ ଜିଲ୍ଲାର ହେଇଥିବେ, ଆସନ୍ତୁ ବରୁଣେଶ୍ୱର ମେଳା ଦେଖ। ଏଇଠୁ ଆମର ବରୁଣେଶ୍ୱର ମେଳା ଭିଡ଼ ଆପଣମାନେ ଦେଖିବେ। ଆମେ ଗାଡ଼ି ପାର୍କିଂ କରି ବର୍ତ୍ତମାନ ଆଗକୁ ଯାଉଛୁ। ରାମଦୋଳି ଏଇ ଦେଖିପାରୁଥିବେ, ଜୁମ୍ ଟିକେ କରୁଛି, ପାଖକୁ ତ ଆମେ ଯିମୁ। ଭାଇ, ଭୟଙ୍କର ଭିଡ଼। ଯାତ୍ରା ଦୁର୍ଗା ମନ୍ଦିର ଟିକେଟ କାଉଣ୍ଟର।
ଏଇଠି ଆମର ଯାତ୍ରା ଦୁର୍ଗା ମନ୍ଦିର ପଡ଼ିଛି। ଗେଟ୍ ଦେଖିପାରୁଥିବେ, ଯାତ୍ରା ଦୁର୍ଗା ମନ୍ଦିରର ସୁନ୍ଦର ଲାଇଟିଂ ଗେଟ୍। ଏଠି ବଢ଼ିଆ ଲିଚୁ ସଜା ହେଇଛି। ଏପଟେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗେଟ୍, ନୂଆ ଗେଟ୍ ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗେଟ୍। ଆଉ ଏଠି ଲିଚୁ ପଡ଼ିଛି, ଆଉ ଆହୁରି ବି ବୋବାଲ ଲାଗୁଛି ଜାଗାଟା। ସେପଟେ ରାମଦୋଳି, ଯିବା ସେପଟକୁ।
ଗୌରୀ ଗଣନାଟ୍ୟ ଆରମ୍ଭ ଏଇଠୁ। ଗୌରୀ ଗଣନାଟ୍ୟ ଟିକେଟ କାଉଣ୍ଟର।
ଏଠି ଗୌରୀ ଗଣନାଟ୍ୟ ପଡ଼ିଛି ଏପଟରେ। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ହେଉଛି ଗୌରୀ ଗଣନାଟ୍ୟର। ମାନେ ପାଖାପାଖି ତିନୋଟି ପାର୍ଟି ଏଠି। ପ୍ରଥମେ ଦୁର୍ଗା ମନ୍ଦିର, ତାପରେ ତୁଳସୀ, ଆଉ ତାପରେ ଆମର ଗୌରୀ।
ମନ୍ଦିର ଯିବାନି, ମନ୍ଦିର ଯିବାନି। ଗଲା ଖାଲି ବୁଲ, ମନ୍ଦିର କଣ ତ ଯାଇପାରିଲେନି। ଚାଲ, ଏଇପଟେ ବାଟ ଅଛି, ଆମ ମନ୍ଦିରକୁ ଯିବା ଟିକେ। ଯିବା ନା? ଚାଲ ଚାଲ। ଏଇ ଭିଡ଼ ଦେଖୁଛୁ ନା, ଭୟଙ୍କର ଭିଡ଼। ଏ କୋଉଠି ପଶିଲୁ ଲିଙ୍କ ନାହିଁ, ଏ ଭୟଙ୍କର ଭିଡ଼ ଏଠି। ଏଠି ଯୋଉ ଗଳିରେ ପଶିବୁ ଭାଇ ଭିଡ଼। ଓହୋ ହୋ, ବାବୁ ନାଇଁ ଆଜି ଖାଇବାକୁ ଦବ, ଯିଏ ଯେତେ ଖାଇପାରିବ।
ଠିକ ଅଛି।
ଭାଇ, ଭିଡ଼ ଏଠି ଭୟଙ୍କର।
ଠିକ ଅଛି। ଯାଇଥିଲା କୋଉଠି କହିଲୁ?
କିଏ କିଏ?
କାଞ୍ଜିଆପାଳ ମଠ ଭାଇ।
ଆମ ବାବା ବରୁଣେଶ୍ୱରଙ୍କ ମନ୍ଦିର ଲାଇଟିଂ ହେଇଛି, ବଢ଼ିଆ ଦେଖାଯାଉଛି। କିଏ ଗଲା ସିଆଡ଼େ? ଏ ଚାଲ, ଆମେ ଟିକେ ଯିବା ମନ୍ଦିର ବୁଲିକି ଆସିବା।
ଭିଡ଼ ମନ୍ଦିର ସାମ୍ନାରେ ଦେଖିପାରୁଥିବେ ବହୁତ ଅଛି। ଆଗକୁ ଯିବା, ସେଇପଟେ ଯିବା ନା ଏଇପଟେ?
ହଁ।
ଦୀପକ ସାର୍, ଚାଲ ମନ୍ଦିର ଭିତରୁ ଯିବା। ଲିଙ୍କୁ ଭାଇ, ମନ୍ଦିର ଆଗେ ଠାକୁର ଦର୍ଶନ କରିକି ଆସିବା, ତାପରେ ଯାଇକି ଯୋଉ କଥା। ଆଉ ଏପଟେ ଗୋଟେ କ'ଣ ହେଇଛି ବାଲିରେ। ଏଠି ପ୍ରତିବର୍ଷ ହୁଏ। ଆର ବର୍ଷ ଶିବଙ୍କର ଗୋଟେ ଇଏ ହେଇଥିଲା, ଏଥର ଗୋଟେ କ'ଣ ହେଇଛି।
ଓଳି ଗାଳି ପଇଲାଣି।
ହଁ, ଭାଙ୍ଗି ଗଲାଣି। ଆଉ
ଏଇପଟୁ ଆସ।
ବାବା ବରୁଣେଶ୍ୱର। ଏପଟେ ସେଲ୍ଫି ପଏଣ୍ଟ।
ହଁ।
ଯାହା ହଉ, ବରୁଣେଶ୍ୱର ମନ୍ଦିର ପ୍ରସ୍ତାବିତ ରୂପାନ୍ତରୀକରଣ ପ୍ରକଳ୍ପ। ଫଟୋ ଫଟୋ ଉଠଉନା ସେଲ୍ଫି ପଏଣ୍ଟରେ। ଆଉ କ'ଣ? ମନ୍ଦିର ଭିତରକୁ ଟିକେ ଯିବା। ଏଠି ମକର ମିଳନ, ଏଠି ନାମ ମନ୍ଦିର ହରିକୃଷ୍ଣ, ଏଠି ଆମର କୀର୍ତ୍ତନ ଭଜନ ହେଉଛି। ଓ, ବହୁତ ବଢ଼ିଆ ଦେଖାଯାଉଛି ନା? ବଡ଼ ବଡ଼ ବି ଗେଣ୍ଡୁ ଫୁଲ ନା, ସୁନ୍ଦର ଦେଖାଯାଉଛି। ଏ ଯୋଉ ଲାଇଟ୍ ପକେଇ ଦେଇଛନ୍ତି, ସେ ଗୋଟେ ଅଲଗା ପ୍ରକାର ଲୁକ୍ ପଳେଇ ଆଉଛି। ଇଏ ଆମ ଏପାଖ ଚାରା ନୁହେଁ ନା?
ହାଇବ୍ରିଡ।
ହାଇବ୍ରିଡ ଗେଣ୍ଡୁ ଦେଖିପାରୁଥିବେ, କେତେ ବଡ଼ ବଡ଼ ଗେଣ୍ଡୁ। ଯା ବୋବାଲ ଲାଗୁଛି। ଗୋଟେ ପାର୍କ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରର ଗୋଟେ ଭ୍ୟୁ ବଢ଼ିଆ ଦେଖାଯାଉଛି ନା ତାପସ ଭାଇ? ଏଟା କୋଉଥିରେ ବାଗା ହେଇଛି ତାପସ ଭାଇ? ସୋଲ ନା କ'ଣ? ଆଉ ବଢ଼ିଆ ଦେଖାଯାଉଛି। ଲିଙ୍କୁ ଭାଇ, ଏବେ ଆମେ ମନ୍ଦିର ଫନ୍ଦିର ଦର୍ଶନ ସଇଲା, ଯିବା ଟିକେ ଆଗକୁ। ଆଉ ଏ ମେଳାରେ ଯୋଉ ଭିଡ଼ ଏଠି, ମାନେ ବୁଲି ହବନି ସତ କଥା। କାହିଁକି
କହିଲା ଭିଡ଼ ହଉନି।
ଏ କୋଉ ଗଳିରେ ପଶିବୁ, କୋଉ ଗଳିରେ ବାହାରିବୁ ନିଜେ ବୁଝ। ଆଉ ଲୋକ ସଂଖ୍ୟା ଯେତିକି, କଣ ତୁ ଦେଖିବୁ କଣ?
ଆଗରୁ ଏତେ ଭିଡ଼ ହଉନଥିଲା।
ନା, ଏବେ ଆମେ ଯୋଉ ଟାଇମରେ ଆଇଛନ୍ତି ସେ ଟାଇମରେ ଭିଡ଼ ହବ ସନ୍ଧ୍ୟାବେଳେ।
ଆଉ କିଛି ଦିନ ଆଗରୁ ଆସିଥିଲେ ଭଲ।
ଆଉ ଏ 5-6 ଦିନ ଭିଡ଼ ହବ ଆଉ କଣ।
ହଉ, ନେ ନେ।
ଦୀପରେ ଚଷମା ନଉନା।
ତମେ ଯଦି କି ନବାର ଥାନ୍ତା ମୁଁ ଜାଣିନି, ତମେ ମଙ୍ଗା କିଛି ନବନି।
ନା, ନବା ନା, ନବା ନବା, ଦେଖିବା। ସେଠି ସୁବିଧା କିଛି ଲାଗୁନି। ସେଇ ଉପରୁ ଗୋଟିଏ ଦିଟା ମତେ ଭଲ ଦେଖାଯାଉଛି। ଭାଇ କଣ କଭର ନେଲାଣି?
ଭାଇ ଗୋଟେ କଭର କିଣିଦେଇଛି, 15 ବର୍ଷ ପଳେଇଲା।
ସଇଲା। ଆଉ ଏଇଭଳିଆ କି ଏଇଭଳିଆ ଦରକାର ଆଉ।
ମୋ ଭାଇ ବେଶୀ।
ଲିଙ୍କୁ ଭାଇ, କୋଉ କଭର ନବୁ?
ଏଇ ପାଣି ବାଲା ନବ।
ପାଣି ବାଲା କେତେ ଟଙ୍କା ଏଠି? କେତେ ଟଙ୍କା ରେଟ୍ କଣ କେତେ?
ବୁଲାବୁଲି ନା।
ତାପସ ଭାଇ ଗୋଟେ ଚଷମା କିଣିଲେ, ଭୟଙ୍କର ଦେଖାଯାଉଛନ୍ତି। Master master.
ଦୋକାନରେ ଲେଖା ହେଇଛି।
ଦୀପରେ ପିନ୍ଧ ତମେ ସେ ଚଷମାଟା ପିନ୍ଧ। ଓ ହିନ୍ଦୀ ମାଷ୍ଟର।
ପୁଣି କିଏ ନେଲା ବି?
ଜୟ ଜଗନ୍ନାଥ। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଚୁଟି ଉଠି ନା ଭଲ ଦେଖାହବ। ଦି ଭାଇ ଦିଟା ଲେଖା ଚଷମା କିଣିଲେ। ଓହୋ, କସ କସ ଲିଙ୍କ ନାଇଁ। ଏ ଚାଲ, କିଏ ଦବ? କିଏ ଖାଇବାକୁ କିଏ ଦବ? ଏଇ ଠୁଙ୍କା ପୁରୀ ଦେଖ ଭାଇ କେମିତି ଖପାଡୁଛନ୍ତି। ଏ ହଁ, ସିଏ ପଳେଇଲେଣି ବି ସାଇଡ୍ ହେଇକି, ଖାଇବା କଥା କହିଲେ ଯେମିତି। ଚାଲ ଭାଇ, ପଶିଲେଣି ବେ। ଠୁଙ୍କା ପୁରୀ। ହେ, ଭିଡ଼ ଦେଖୁଛ ନା? କଣ ହେଲା ଏପଟ ଭାଇ? ଭୟଙ୍କର ଭିଡ଼। ଲିଙ୍କୁ ଭାଇ, କଣ ଖାଇବ ତମେ?
ତାପରେ ଡାକିଲା, ମତେ ପଚାର, ମତେ ପଚାର।
ଖାଇବାକୁ ଏଇ ଦି ଜଣ ଆମର ଦଉଛନ୍ତି।
ପଚାର, ମତେ ପଚାର।
ଚାଟ।
ମୁଁ ଠୁଙ୍କା ପୁରୀ ଖାଇବି, ଠୁଙ୍କା ପୁରୀ, ଠୁଙ୍କା ପୁରୀ।
କାହିଁକି କାହିଁକି? ସିଏ ତାର କହିଲା, ତୁ ପଚାରିଲୁ କଣ ଖାଇବା କଥା, ସିଏ କହିଲା ଏଁ?
ଠୁଙ୍କା ପୁରୀ।
ଘରକୁ, ଆଉ ଘରକୁ ପଳେଇମି ତ? ହଁ? ଚାଲ ଚାଲ।
ଠୁଙ୍କା ପୁରୀ।
ଚାଲ। ଭାଇ ଯାହା ଖାଇବ ମୋର ସେ ଠୁଙ୍କା ପୁରୀ। ଏଇ ଭାଇ ଦବ, ଚାଲ। ଏଇ ଲିକୁଆର ଚାଟଟା ଏଇଠି ଅଛି। ଦୀପହରି ଆମ ସିଟ୍ ଗୋଟେ ବାଛି ନେଲେ। ହାତ ଧୋଇବା, ଭୋଜି ଖାଇବୁ ନା କଣ? ଆମେ ଚାମଚରେ ଖାଇବା ପା। ଦୀପକ ସାର୍, କଣ ତମର? ତମର କଣ କୁହ?
ମୋର ଡାଲମା ଭାତ।
ଡାଲମା ଭାତ ଏଠି ନାହିଁ, ସେ ବ୍ୟବସ୍ଥା ନାହିଁ ଏଠି। ଲିକୁ ଭାଇ, ତମର କଣ? ଚାଟ୍ ସାଦା, ପୁରା ସାଦା। ଆଉ ବିରିୟାନୀ ହାଫ୍ ଡେ ନା? ଠାକୁରଙ୍କ ପାଖକୁ ଆସି ସେ ଭୁଲ କର ନା। ନା, ଏଇଠି ସେଇପଟରୁ ୱାଶ୍ କରି ଆସି ଆସ। ହାତଟା ଧୋଇଦେବା। ଗୋଟେ ବଡ଼ ଦୋକାନ, ଏଠି ହାତ ଧୋଇବା ପାଇଁ ବି ବ୍ୟବସ୍ଥା ଅଛି। ଏଇଟା ଆମ ଷ୍ଟାର୍ଟର, ଏଇଟା ଷ୍ଟାର୍ଟର, ଷ୍ଟାର୍ଟର। ହଁ, ତାପରେ କେତେ କ'ଣ ଖାଇବା ଆସିବ ର। ଭାଇ ତରଫରୁ ଏଇଟା ଷ୍ଟାର୍ଟର।
ଭାଇ, ଠୁଙ୍କା ପୁରୀ କହିକି ଚାଟ୍ କ'ଣ ଇଏ? ନା ନା, ସେ ଆମର ଆସିବ, ଆମର ଆସିବ, ଆମର ଆସିବ। ଲିଙ୍କୁ ଭାଇଙ୍କର ଆଇଟମ୍ ପଳେଇ ଆଇଲାଣି ଚାଟ୍। ଆମକୁ ଟିକେ ଅପେକ୍ଷା କର ନା, ଆଗେ ଖାଇଦବ। ହଁ, ଆଉ ଆମେ ଖାଇଲା ବେଳେ ଅନେଇବ ତ। ଏ ଭଗବାନ ଭାଇ, ଦିଅ, ଆମ ଭୋକ ବାହାର ହେଲାଣି। ଗୋଟେ ବିରାଟ କାଇ ଦୋକାନ ଦେଖିପାରୁଥିବେ, ପଛରେ କେତେ ସବୁ ଚେୟାର, ଗୋଟେ ହୋଟେଲ ବା। ଆଉ ଏପଟ ସାଇଡ୍ରେ ତ ବି ଚେୟାର ପଡ଼ିଛି। ବହୁତ ବଡ଼ ଦୋକାନଟେ। ଆସୁଛନ୍ତି ଯଦି ବରୁଣେଶ୍ୱର, ଏଇ ଦୋକାନଟି ପଳେଇ ଆସନ୍ତୁ। ଆମେ ଖାଇନା ଏପର୍ଯ୍ୟନ୍ତ। ଟେଷ୍ଟ କ'ଣ କେମିତି ଅଛି, ରେଟିଂ କେମିତି ଦେବୁ ଆମେ ଖାଇସାରିଲା ପରେ। ଏଇ ଭାଇ କ'ଣ ଦେଲାଣି, ଟିକେ ଚାଟ୍ ଟିକେ ଖାଇବା। ଭାଇ ଯଦି ଦେଲାଣି ଟିକେ, ଆଗେ ଟିକେ ଟେଷ୍ଟ କରିବା। ବାଦାମ ଫାଦାମ କ'ଣ ପକେଇକି ଦେଇଛନ୍ତି ଏଇ ଟିକେ ଦେଖନ୍ତୁ। ଉଠୁନି ବି।
ଚାଟ୍ ତଳେ ଅଛି ବା।
ମୁଁ ସେ ପାମ୍ପଡ଼ ଟିକେ ଖାଇବି। ଠୁଙ୍କା ପୁରୀ ଆଉ କୋଉ ହିସାବରେ ତମେ, ଏ କୋଉ ହିସାବରେ ତମେ ଆଗେ ଖାଇଦେଲ, ଆମେ ନ ଆଣୁରୁ?
40 ଟଙ୍କା ଏତିକି ବଜେଟ୍ ହେଲାଣି।
240। ଠୁଙ୍କା ପୁରୀ କେତେ କି ମୁଁ ବୁଝି। ଏଇଟା ଆମ ଠୁଙ୍କାପୁରୀ, ଆମ ଏଇଠି ଯିବ ତ ଠୁଙ୍କାପୁରୀ ସାଦା।
ସାଧା ପା କ'ଣ?
ନା, ଠୁଙ୍କାପୁରୀ ସହିତ ଆଇଁଷ ବି ଅଛି। ତମେ ଯାହା ଖାଇପାରିବ, ତମ ଚଏସ୍। ପୁରୀଟା ଅଲଗା ପ୍ରକାର ନା। ଦୀପକ ସାର୍, ତମେ ତ କ'ଣ ଠୁଙ୍କାପୁରୀ ଠୁଙ୍କାପୁରୀ ମୋତେ ଆସିଲା ବେଳକୁ ରଖେଇ ଦଉନା ଖାଇବ ବୋଲି। ଆଉ ଚାଲ ତ, ଦୋକାନରେ କେହି ନାହାନ୍ତି ନା, ତୁମେ ନେଇକି ଆଇଲ ଶେଷରେ। ଭାଇ କୁଆଡ଼େ ଗଲା କି? ବଡ଼ ଭାଇ ସଇଲେଣି? ତୁମ ସିଆଡ଼େ ପଳେଇଲଣି। ଓ, ମୋର କାହିଁ, ମୋର କାହିଁ, ମୋର କାହିଁ, ତୋର? ଏ ଲିଙ୍କନ, ଏଇଠିକା। ଠୁଙ୍କାପୁରୀ ଆସି ପହଞ୍ଚିଲା, ମୋର ସ୍ପେଶାଲ ଆଇଟମଟା ଖାଇବା ଟିକେ। ହା ହା ହା। ଇଏ ସହିତ ଠୁଙ୍କାପୁରୀ ସହିତ ଟିକେ ଛୋଲେ ଦେଇଛନ୍ତି। ଛୋଲେ ଟିକେ ନିଅ, ଟେଷ୍ଟ କର, କେମିତି ଲାଗୁଛି କୁହ ଖାଇକି। ତମେ ଆଗେ କୁହ, ତାପରେ ଆମେ ଖାଇବୁ। ଏପଟଟା କ'ଣ ଗୋଟେ ଦେଇଛନ୍ତି, ଟିକେ ନିଅ ଲିଙ୍କୁ ଭାଇ, ନିଅ। ତୁମେ କ'ଣ ଭିନ୍ନ ଭାଇ, ଭିନ୍ନ ହେଇଯାଇଛ? ଯାହା କରୁଛ କର। ଆଉ ତମର କ'ଣ ବଡ଼ ପୁରୀଟେ, ଆମର ଛୋଟିଆଟେ। ଆମର ଛୋଟିଆ ପୁରୀଟେ ଦେଇଛନ୍ତି, ଠକେଇ ଦେଇଛନ୍ତି। ଆଉ ହଉ ଦେ, ଛାଡ଼, ଖାଇଦେବା। ଆଉ
ଆଉ କ'ଣ?
ଇଏ ଖାଲି ଦେଖାଯାଉଛି ବଡ଼ ହଁ, ଖାଇବାନି, ଖାଇବା ପେଟ ପୁରା ଖାଇବା ଆଜି।
ଦୋସା ନେଇ ଆସିବି।
ଏ ତାପରେ ଦୋସା ଆସିବ ଭାଇ କହିଲେଣି। ଟିକେ ଫାଷ୍ଟ ଛୋଲେରେ ବୁଡ଼େଇକି।
ତାପରେ ଖାଇବା ଆସିବ।
ଭଲ ଲାଗୁଛି, ଭଲ ଲାଗୁଛି।
ତାପରେ ଖାଇଲାନି ବା।
ଖାଇବା ସେଠୁ ଖାଇବି। ଭଲ ପୁରୀ ଟିକେ ଅଲଣା ଅଛି, ଛୋଲେଟା ଭଲ ଅଛି।
ଏଇଟା ଦେଖ, ସମ୍ବରଟା ନା କ'ଣ ଦେଇଛନ୍ତି ବା?
ଏଟା କ'ଣ କେଜାଣି, ମୁଁ ଟେଷ୍ଟ କରିନି। ଏଟା ଗୋଟେ କ'ଣ ସେଇ ଯେଉଁ ଖଟା ମିଠା ଟାଇପ୍ର ଟିକେ। ଓହୋ, ଦେଖୁଛୁ ତ, ଛୋଲେ ଆଉ ଇଏ ହେଉଛି
ଠୁଙ୍କା ପୁରୀ। ଭାଇ ଖାଉଛି କିନ୍ତୁ ମନେ ନାହିଁ ନାଁଟା।
ନା କି ଖାଇଲା ବେଳେ ଭୋକ ହେଲା ବେଳେ କିଛି ଆଉ ମନେ ରହିବନି, ଖାଇଦେବି ବାକି ବୁଝି।
ଯା। ଜୟ ଜଗନ୍ନାଥ।
ଏଇଟା ଟିକେ ଦେଖା, ଏଇଟା ଟିକେ ଦେଖା।
ଜୟ ଜଗନ୍ନାଥ।
ସଇଲା ନା ତମର? କ'ଣ ବି ଗୋଟିଏ ପାଇଁ ହଣା କଟା।
କୁକୁର କାମୁଡ଼ିଥିଲା ମନେ ଅଛି ତ?
ଦି ଭାଇ, ଦି ଯୁଗଳବନ୍ଦୀ, ଯିଏକି ଆମର ବର୍ତ୍ତମାନ ଖାଉଛନ୍ତି। ତାପସ ଭାଇ ପୁରା ଡ୍ୟାମ୍ ହ୍ୟାଣ୍ଡସମ୍ ଲାଗୁଛି ଚଷମା ନାଇକି। ଦୀପକ, ସଇଲା ତମର? ଏଇଟା କେମିତି ଲାଗୁଛି? ଏଇଟା ଗୋଟେ ମାଜା ଭଳିଆ ନା ନା? ଏଇଟା ସ୍ପ୍ରାଇଟ୍। ଭାଇ, କଣ ଡ୍ରେସଟା ଲାଇଟ୍ ଜଳୁଛି ତମର, ଭୟଙ୍କର ଦେଖାଯାଉଛି ସତରେ। ବିରିୟାନୀ ଭାଇଙ୍କର ଦୀପହରି ଦେଖ ଟିକେ ଏପଟରେ।
ଭାଇ, ଭିଡିଓଟା ଦେଖ।
ଏ ଲିଙ୍କ ନାହିଁ, ଦେଖ ଭାଇଙ୍କ ଡ୍ରେସଟା ଦେଖ ଏଠି ଅଲଗା ପ୍ରକାର। ଏପଟ ସାଇଡ଼ରେ ସବୁ ହୋଲସେଲ୍ ଫିକ୍ସ ରେଟ୍ 20, ହରେକ ମାଲ 20। ଲଙ୍କା ଚପ୍, ଏ ଜୋତା ଫୋତା ବି ବିକ୍ରି ହେଉଛି ଭାଇ, ଭୟଙ୍କର। ଏପଟ ଆହୁରି ଅଛି, ଏପଟରେ ଚୁଡ଼ି ଫୁଡ଼ି, ଏପଟ ସାଇଡ଼ରେ ଡ୍ରେସ୍ ବି ବିକ୍ରି ହେଉଛି। ବରୁଣେଶ୍ୱର ଗୋଟେ ମେଳା, ଏଠି ଭାଇ ସବୁ ମିଳେ। କଂସା ବାସନ କ'ଣ ନବ ଫିଷ୍ଟ ପାଇଁ? ହାଣ୍ଡି, କଡ଼ା, ଡିସ୍,
ସେ ଛୋଟ ଗୁଡ଼ା ଯୋଉ ଗ୍ଲାସ।
ଥାଳି ସବୁ ଭାଇ ଏଠି ଆଭେଲେବୁଲ୍, ଗ୍ଲାସ୍।
ଭାଇ, ପାନ କେତେ କ'ଣ ରେଟ୍? 10 ଟଙ୍କା। ତାପରେ ସେ ଖାଇବୁ, ଟେଷ୍ଟ କର, ଟେଷ୍ଟ କର।
ଖାଇଦେ।
ଭାଇ, ଗୋଟେ ପାନ ଟେଷ୍ଟ କରିବା ନା।
ଗୋଟେ।
ଗୋଟେ ଖା, ଗୋଟେ ଖା।
ତିନି ଖଣ୍ଡ।
ସମସ୍ତେ ଖାଇବ ନା ଜଣେ ଖାଇବ?
ଆମେ ପାନ ଖାଉନା।
ଭୟଙ୍କର ଦେଖିପାରୁଛୁ ତ।
ଖାଇବୁ? ଆଉ ଗୋଟେ ପାନ।
ଆରେ ପାନ ଇଏ ନ ଖାଇବା ଲୋକ ଖାଆନ୍ତି ବା ଏଠି, ଆଗ ଅମଳ ଲୋକ ଖାଆନ୍ତି। ଏପଟରେ ବ୍ରହ୍ମପୁର ଆଚାର। ଏଠି ଭାଇ ପାୱାର ଟେଲର ବି ମିଳୁଛି। ହଁ, ସବୁ ମିଳୁଛି ଏଠି। ଏପଟେ ଆମର କୋଣାର୍କ ଗଣନାଟ୍ୟ। କୋଣାର୍କ ଗେଟ୍ ଏପଟରେ। ଆଚ୍ଛା, କୋଣାର୍କ ଗେଟ୍ ଟିକେ ବୁଲି ଆସିବା ସେପଟରେ। କୋଣାର୍କ ଗେଟ୍। ହସ୍ତଶିଳ୍ପ ପ୍ରଦର୍ଶନୀ। ୟା ଭିତରୁ ଟିକେ ଆସୁନା ତାପସ ଭାଇ। ଏଠି ସବୁ ହସ୍ତଶିଳ୍ପ ଜିନିଷ ଦେଖିବାକୁ ପାଇବେ। ବିଞ୍ଝାରପୁର, ଯାଜପୁର ହସ୍ତଶିଳ୍ପ ପ୍ରଦର୍ଶନୀ, ହାତ ତିଆରି ସବୁ ଆମର ଏଠି ଜିନିଷ, ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଦେଖିବେ। ଏଇଟା ଚାନ୍ଦୁଆ ପିପିଲିରେ ଫେମସ୍ ନୁହେଁ କି? ଆମ ଯାଜପୁରର ଏଇଟା କିନ୍ତୁ। ବିଞ୍ଝାରପୁର ଚାନ୍ଦୁଆ, ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଆପଣମାନେ ଏଠି ଦେଖିବେ। ଏ ଯୋଉ ବରୁଣେଶ୍ୱର ଆସୁଛନ୍ତି, ଏଇଟା ବଡ଼େ ଦେଖୁଛନ୍ତି, ଏଇପଟରେ ସବୁ ଏଗୁଡ଼ା ସବୁ ପାତିଆରେ ତିଆରି ନା, ତା ଭିତରକୁ ଅଛି ଆହୁରି। ବରୁଣେଶ୍ୱର ଲିଙ୍କ ମୁଁ ଆସି ମାନେ କିନ୍ତୁ ଶିଳ ଦେଖିବାକୁ ପାଇମି ମୁଁ। ଶିଳ ଆଡ଼େ, ଶିଳ ଆଡ଼େ ବୁଲି ଆସିବା।
ଆଉ ଗୋଟେ ହେଲା।
ଆଉ କୋଉଠି?
ମେଳାଟା ପାହାଡ଼ ଉପରେ ହୁଏ।
ଓଳାଶୁଣି, ଓଳାଶୁଣି ମେଳା, ହଁ। ସେଠି ଭଲ ଏଇ ଯୋଉ ଶିଳ ଫିଳ ବିକ୍ରି ହୁଏ। ଆଉ ଏଠି ଶିଳ ସବୁବେଳେ ପଡ଼େ ନା, ଏଇ ଯୋଉ ମୁଗୁନି, ଛାଞ୍ଚୁଣି, ଶିଳ ତ ଗଦା ହେଇଥିବ ଏଇପଟରେ। ଆଉ ଏଟା ଶିଳ ବଜାର ନା କଣ ଦୀପହରି? ପାଛିଆ ଶିଳ ଏଇପଟ ସାଇଡ୍ରେ ମିଳିବ, ବିଭିନ୍ନ ପ୍ରକାର ପଥରର। ଦୀପକ ଚହର, ଫାଇନାଲି ଆମେ ଆସି ପହଞ୍ଚିଲେ ଆମର ରାମଦୋଳି ପାଖରେ। ଏଇ ତ ଗୀତ ବଜେଇ ସାଉଣ୍ଡ। ଖେଳିବା ନାକି ରାମଦୋଳି ଖେଳିବା?
ନା, ମୁଁ ଖେଳିବି।
ଏପଟେ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ କୋଉ ପଟେ? ସେପଟରେ। ଏ ଭାଇ, ଏଠି ଭୟଙ୍କର ଭିଡ଼। ଏ ଭିଡ଼, ଏଠି ଯାଇ ହବନି ଭିତରକୁ। ଟୋରା ଟୋରା ନୁହେଁ ଏଟା ବ୍ରେକ୍, ହଁ, ଏଟା ଟୋରା ଟୋରା, ଟୋରା ଟୋରା। ଏ ମୋ ଆଗରେ ଭାଇ କଣ ନେଇଗଲେଣି। ଏଟା ଟୋରା ଟୋରା।
କହୁଛି ରୁହ, ଅଛି ତାର ମାଟି ଯାଉଛି।
ଆମେ କଣ ଖେଳିବୁ ଜାଣିପାରୁନୁ। ଏଟା ମୁଣ୍ଡ ବୁଲେଇବ। ସେପଟଟା ଖେଳିବା ବ୍ରେକ୍ ଡ୍ୟାନ୍ସ। ଓ ଭାଇ, ଏଠି ଭିଡ଼ ଦେଖୁଛୁ। ମୋ ପଛପଟରେ ଦେଖିପାରୁଥିବେ ଯୋଉ ଖେଳ ହଉଛି ଟୋରା ଟୋରା ଗେମ୍। ଆଉ ଏଠି ଦେଖିଲେ ଏଠି ଲୋକ ଏଠି ମାନେ ଭୟଙ୍କର, ମାନେ ଭିଡ଼ିଓ କରି ହଉନି ଭାଇ ସାଙ୍ଗମାନେ। ଆଉ ବହୁତ ସଂଖ୍ୟାରେ ଲୋକ, ଖାସ କରି ଯୋଉଠି ଖେଳ ପଡ଼େ ସେଠି ତ ଲୋକ ଅଧିକ ଥାଆନ୍ତି। ଚିକେନ ଷ୍ଟିକ୍ ଆମର ବାବୁ ନାଇଁ ଆଉ ତାପସ ଭାଇ ଖାଇବେ। ହଉ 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 ହଉ।
ଖାଇଯା, ଖାଇଯା।
ହଉ, ଯେତେ ଖାଇବା କଥା ଖାଅ। କିଛି ଖାଇପାରୁନି ବି, ଗରମ। ତୁ ତ ମୂଳରୁ ଖାଇନୁ ଗରମ ବୋଲି।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଉ ତିନିଟା ଆଣୁନ। ହଁ।
ଚେସ୍ କରି ଖାଅ, ଚେସ୍ କରି ଖାଅ।
10 ଟଙ୍କା ଅଛି ମୋ ପାଖରେ, ଖାଅ।
ପେଟୁ ଖାଅ, ପେଟୁ ଖାଅ।
ରଖିଛି ମୁଁ, ଖାଅ।
ଏଟା ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଲା। ଚାଲ, ଇଏ ସତରେ ବସିବା। ଚାଲ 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 ଚାଲ। ଡରି ଯାଉଛୁ କଣ? ଡରି ଯାଉଛୁ କଣ? ଚାଲ ଯିବା, ଚାଲ। ରାମଦୋଳି, ରାମଦୋଳି, ଫାଇନାଲ ରାମଦୋଳି, ଫାଇନାଲ ରାମଦୋଳି। ଚାଲ ଚାଲ ଚାଲ।
ନା ନା ନା,
ନା ନା ନା, କିଛି ହବନି, ଚାଲ, କିଛି ହବନି, ଚାଲ।
ଏଟା ଛୁଆଙ୍କର ଟ୍ରେନ୍ ଖେଳ। ଏଟା ସବୁ ଛୋଟ ଛୁଆଙ୍କର ଖେଳ ନା। ଲିଙ୍କୁ ଭାଇ, ବସୁନୁ ଏଇଥିରେ। ଏ ବାବୁ ନାଇଁ, ଡାକ ବସିବ। କୋଉଥିରେ ଗୋଟେ? ସିଂହ ସିଂହ ନବୁ?
ନବୁ ନା ନାଇବୁ ନା କଣ?
କଣ କହୁଛୁ କହ, ମାନେ ଖୋଲି କହ, ଖୋଲି ଖୋଲି କହ।
ଗୋଟେ ଫଟୋ ଉଠେ।
ନା, ସେମିତି ଫେସିଲିଟି ନାହିଁ ଏଠି। ଛୋଟ ରାମଦୋଳିରେ ବସିବା ଚାଲେ। ଡର ମାରୁଛନ୍ତି, ଏଇଥିରେ ବସିବା। କଣ କହୁଛୁ?
ମୁଁ ବସିବି, ତମେ ଡରିବ।
ଆଁ? ଭାଇ, ଆ ନାଁଟା କଣ? ହଁ, କେଏଫସି, ଭେଜ କେଏଫସି ନା? ପ୍ଲେଟ୍ କେତେ?
କେତେ ପିସ୍ ରହୁଛି? 6 ପିସ୍।
50।
50 ଟଙ୍କା 6 ପିସ୍। ଏ କ'ଣ KFC ଫେଏଫସି ଆଣିଲଣି?
ଫାଲତୁ ଲାଗୁଛି।
ଭେଜ୍ KFC?
KFC ନୁହେଁ।
ଏଟା ମୋମୋ KFC, ନୂଆ ଆଇଟମଟେ ଆମର ଲିଙ୍କୁ ଭାଇ। ଏ ତମେ ସେଠି ଚିକେନ ଷ୍ଟିକ୍ ତିନି ଜଣ, ଚିକେନ ଷ୍ଟିକ୍ ଖାଇଲେ ତିନି ଜଣ, ୟାକୁ ଖାଇଲେ ତିନି ଜଣ। ଚାରା ଗଛ ଲିଙ୍କୁ ଭାଇ ନଉନୁ, ବାଡ଼ିରେ ନଗେଇବୁ। ନଉନୁ, ଗୋଟେ ଗୋଟେ ବାଡ଼ିରେ ନଗେଇବୁ ବଡ଼ି।
ଯେତିକି ଗଛ ମନ୍ଦାର ଗଛ।
ତମର ବି ଏଇଭଳିଆ ଗୋଟେ ଦୋକାନ ହବ ନା, ତମ ବାଡ଼ିରେ ଯେତିକି ଅଛି।
ମନ୍ଦାର ଫୁଲରେ 4-5 ପ୍ରକାର।
ଏଇଟା କି ଫୁଲ ଲିଙ୍କୁ ଭାଇ? ହଳଦିଆଟା, ହଳଦିଆଟା। ତଳେ ସବୁ ଛୋଟ ଛୋଟ ଗଛ ଚାରା। ମାନେ ଫର୍ଣ୍ଣିଚର ଜିନିଷ ବି ଆମର ଏଠି ଆଭେଲେବୁଲ। ଲିଙ୍କୁ ଭାଇ, ନେଇଯା ତୋ ବାହାଘର ପାଇଁ ଆଗୁଆ। ଶ୍ୱଶୁର ଦେବେ ନ ଦେବେ, ଆଗୁଆ ନେଇଯା। ଗଡରେଜ ଫଡରେଜ, ଫ୍ରିଜ, ଡ୍ରେସିଂ ଟେବୁଲ। ଏ ନା, ତଳେ ଗୋଟେ ଶୋଇବୁ ନା ଲିଙ୍କ ନାଇଁ, ଗୋଟେ ଫ୍ୟୁଚର ପ୍ଲାନିଂ ପାଇଁ ନେଇଯାଅ।
ଆମର ସିଆଡ଼ୁ ଆସିବ।
ଏ ନା, ଯୌତୁକ ଆହୁରି ଆଣିବ। ନା ନା, ଲିଙ୍କୁ ଭାଇ, ଦେଖୁଛ ତ ଜିନିଷ କୋଉଭଳିଆ ବିକ୍ରି ହଉଛି ଭୁବନେଶ୍ୱରରେ, ସବୁ ଆଭେଲେବୁଲ ନା, କୋଉ ଜିନିଷ ତମେ ମାନେ ପାଇବନି ବୋଲି କହିପାରିବାନି। ହଁ, ଲିଙ୍କୁ ଭାଇ ଆମ ଲଙ୍କା ଚପ ଆଣିଲେଣି। କେତେଟା ଆଣିଲ? 30 ଟଙ୍କାରେ କେତେଟା? ଗରମ ଗରମ ଆମର ଛଣା ହେଲା। ଭାଇ, ଏଟା କ'ଣ ଲିଙ୍କୁ ଭାଇ?
ଆଳୁ।
ଆଳୁ, ଆଳୁକୁ ଇଏ ଗୋଟେ ନୂଆ ଆଇଟମ୍ ନା? ଆଉ ଦାମ କେତେ କଣ?
ଗୁଆ।
ମୁଁ ଏବେ ଖାଇନି, ଦେଖିନି।
30 ଟଙ୍କା, 30 ଟଙ୍କା ଗୋଟେ, ଗୋଟା 30।
30 ଟଙ୍କାରେ କ'ଣ କେତେଟା ଥିବ? ଗୋଟେ ଷ୍ଟିକ୍ରେ କେତେ ରହିବ? ଗୋଟେ ନୂଆ ଆଇଟମ୍ ଆଣିଛି, ଆଳୁର ଷ୍ଟିକ୍। ଖାଅ ଖାଅ, ତମେ ଆଗେ ଖା।
ସେମିତି ଖା।
ଏ ତାକୁ ସେ ମେଇର ସେ ଶିଖେଇ ଦବର।
ମୁଁ ଶିଖେଇ ଦେଉଛି କେମିତି ଖାଆନ୍ତି।
ସେ ଶିଖେଇ ଦବର, ତୁ ବାହାର କରିପାରୁନୁ ଗୋଟେ କ'ଣ?
ର ର ର ର, ମୁଁ କହୁଛି, ର ର।
ର ର ତ।
ପନିର ଖାଇବୁ ତୁ?
ପନିର ଟିକା।
ଖାଇବୁ ଏଠି ଆଉ।
ର ର ର ର, ଏକୁଟିଆ କ'ଣ? ଏ ଭାଇ, ସବୁ ତୁ ଏକୁଟିଆ ଖାଇଲୁଣି, ତ ପେଟ ନା କ'ଣ? ମୁଁ ଏ ବାବୁ ନାଇଁ, ର ର, ଆମେ ଅଳ୍ପ ଜିନିଷ ଖାଇନୁ, ଆମ ପେଟ ଯୋଉଭଳିଆ ଜାମ, ତୁ ଏତିକି ଖାଇ।
ଚିକେନଟା ଟେଷ୍ଟ କରିନି, ଏଟା ଟେଷ୍ଟ କରେ।
ତୁ ତ ନନ୍ ଭେଜ୍ ଲୋକ, ଆଉ କାହିଁ ଖାଉଛୁ? ଏଟା ପନିର ଟିକା ଦୀପରେ ଟିକେ ଟେଷ୍ଟ କର, କେମିତି ଲାଗୁଛି।
ମୁଁ ଆଉ ଗୋଟେ ଆଣି ଖାଇବି।
ନା ଗୋଟେ ତମେ ଏଇଥିରୁ।
ଏଇଠି ଯେଉଁ ଗେଟ୍ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଅପେରା ସୂର୍ଯ୍ୟ ମନ୍ଦିରର ଗେଟ୍। ଅପେରା ସୂର୍ଯ୍ୟ ମନ୍ଦିର ଆମର ଏପଟ ସାଇଡ଼୍ରେ ପଡ଼ିଛି।
ତ ଆମର ବରୁଣେଶ୍ୱର ବୁଲାବୁଲି ଏବେ ସରିଲା। ଏବେ ଆମେ ଆସିଲୁ ଆଉ ରାତି 9ଟା ହେଲାଣି, ଘରକୁ ଏବେ ପଳେଇବୁ। ତାପସ ଭାଇ ଆମର ଗାଡ଼ି ଷ୍ଟାର୍ଟ କଲାଣି ଆଉ ଆମ ଲିଙ୍କନ ହେରିକା ସବୁ ଗଲେଣି ଆଗରେ, ଆମ ତିନି ଜଣ ପାର୍ଟନର ପଳେଇଲେଣି। ଯିବା ତାପସ ଭାଇ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Till then, take care, bye bye, good night.